ନାଗିନ୍ ଟ୍ୟୁନ୍ ବାଜିବା ମାତ୍ରକେ ଯେ କେହି ବି ନାଚିବାକୁ ମନ କରିବେ। ତେଣିକି ତାହା କେଉଁ ବିବାହ ସମାରୋହ ହେଉ ଅବା ଖାଲି ସମୟ, ଏହି ଗୀତ ଶୁଣିଲା ମାନେ ଆପେ ଆପେ ଗୋଡ଼ ଉଠିଯାଏ ନାଚିବାକୁ। ଏହି ଗୀତଟିକୁ ଶୁଣିଲା ମାତ୍ରେ ଲୋକେ ନିଜର ବୟସ, ସ୍ଥାନ, କାଳ, ପାତ୍ର ଭୁଲି ଯାଆନ୍ତି। ହେଲେ ପିଲାଙ୍କ ଭବିଷ୍ୟତ ଗଢ଼ୁଥିବା ଶିକ୍ଷକ ଶିକ୍ଷୟିତ୍ରୀ ଯଦି ଏମିତି କରନ୍ତି, ତାହା ପୁଣି ସ୍କୁଲ ଭିତରେ, ତାହେଲେ ଏହା ନିଶ୍ଚୟ ଅଶୋଭନୀୟ ବୋଲି କୁହାଯିବ। ହେଲେ ଏମିତି ଏକ ଘଟଣା ଘଟିଛି ରାଜସ୍ଥାନର ଜାଲୋରରେ। ଏହି ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ, ଯେଉଁଠି ଶିକ୍ଷକ ସାପୁଆ କେଳା ଆଉ ଶିକ୍ଷୟିତ୍ରୀ ସାଜିଛନ୍ତି ନାଗୁଣୀ। ଟ୍ରେନିଂ ପ୍ରୋଗ୍ରାମ ବେଳେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଏମିତି ନାଗିନ ଡ୍ୟାନ୍ସ କରିଥିଲେ ଯେ ତାହା ଏବେ ତାଙ୍କ ପାଇଁ ମହଙ୍ଗା ପଡ଼ିଛି। ଏକ ସରକାରୀ ସ୍କୁଲରେ ଶିକ୍ଷକଙ୍କ ଟ୍ରେନିଂ ପ୍ରୋଗ୍ରାମ ଚାଲୁଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନେ ନାଗିନ ଡ୍ୟାନ୍ସ କରୁଥିଲେ। ଟ୍ରେନିଂ ବେଳେ ବ୍ରେକ୍ ସମୟରେ 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଡ୍ୟାନ୍ସ କରିଥିଲେ, ଯେଉଁଥିପାଇଁ ଜଣେ ଶିକ୍ଷକଙ୍କୁ ନିଲମ୍ବିତ କରାଯାଇଛି ଆଉ ଅନ୍ୟ 2 ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ପଠାଯାଇଛି। ଟ୍ରେନିଂ ବେଳେ ବ୍ରେକ୍ ସମୟରେ 2 ଜଣ ଶିକ୍ଷକ ଡ୍ୟାନ୍ସ କରିଥିବା ବେଳେ ତାଙ୍କ ସହ ଜଣେ ଶିକ୍ଷୟିତ୍ରୀ ମଧ୍ୟ ନାଗିନ ସାଜି ନାଚିଥିଲେ। ଏମାନଙ୍କ ମଧ୍ୟରୁ ଜଣେ ଶିକ୍ଷକ ଟ୍ରେନର ମଧ୍ୟ ଥିଲେ, ଯାହାକୁ ଟ୍ରେନିଂ ପ୍ରୋଗ୍ରାମକୁ ଆୟୋଜିତ କରିବାକୁ ପଠାଯାଇଥିଲା। କିନ୍ତୁ ଆଚାର ସଂହିତାର ପାଳନ ନ କରିବା କାରଣରୁ ଜଣେ ଶିକ୍ଷକଙ୍କୁ ନିଲମ୍ବିତ କରାଯାଇଛି ଆଉ ଅନ୍ୟ 2 ଜଣ ନୂଆ କରି ଭର୍ତ୍ତି ହୋଇଥିବାରୁ ନିୟମ ବିଷୟରେ ଏତେଟା ଅବଗତ ହୋଇନାହାନ୍ତି ବୋଲି ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି। Bureau report, DTV Odia.